ଭିତର।
ବର୍ତ୍ତମାନ ଆମେ ଟିକାବାଲି କ୍ରସ୍ କରୁଛୁ ଏବେ। ଏ ହେଉଛି ଟିକାବାଲି, ଇଏ ହେଉଛି ଥାନା, ଇଏ ହେଉଛି ଟିକାବାଲି। ଟିକାବାଲି ପରେ ହଁ ଥାନା ଆଗରେ ରହିଲା ବା। ଟିକାବାଲି ଟାଉନ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯାଇଥିବ। ଏବେ ବର୍ତ୍ତମାନ ଦେଖିବା ଶୈବପୀଠ ଡୁଙ୍ଗି।
ଡୁଙ୍ଗି।
ଡୁଙ୍ଗି, ଯାହାକି ଆମର ଟିକାବାଲି ଠାରୁ ଜଷ୍ଟ ଆଗକୁ ଅଛି।
ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର। ଇଏ ସେ ଡୁଙ୍ଗି, ନା ହଉଛି ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଆମେ ଦର୍ଶନ କରିବା। ଜିତୁର ମୋର ତ ଆସିଲୁ ଏ ରାସ୍ତାରେ, ତ ବହୁତ ଜାଗା ବୁଲି ବୁଲି ଆସିଲୁ। ଜଷ୍ଟ ଟିକାବାଲି ଆଗକୁ ଅଛି, ନା ହେଉଛି ଡୁଙ୍ଗି ପଞ୍ଚଲିଙ୍ଗେଶ୍ୱର, ବହୁତ ପୁରାତନ ମନ୍ଦିର। ତ ଚାଲନ୍ତୁ ଆମେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମେନ୍ ଗେଟ୍ ତ ଇଏ ହେଉଛି ସେଇ ଶିବ ମନ୍ଦିର ପଞ୍ଚଲିଙ୍ଗେଶ୍ୱର। ଆଉ ଗୋଟେ ବଡ଼ ବହୁତ ମଜା ଜିନିଷ ଦେଖନ୍ତୁ, ଦୋଳି। ଏ ଲତାରେ, ଲତାରେ ହେଇଛି ନି? ପୁରା ଲତା ନେଇ ଗୋଟେ ବନ୍ଧା ହେଇଛି ବୋଧେ। ଯାହା ହଉ, ଭାବୁଛି ଓଡ଼ିଶାରେ କୌଣସି ଜାଗା ନଥିବ। ଦେଖନ୍ତୁ, ଲତା ତିଆରି ହେଇଛି ନାଇଁ କି?
ବହୁତ ପୁରୁଣା ପୁରୁଣା ମନ୍ଦିର। ପାର୍କ ବି ସବୁ ଅଛି।
ପୁରୁଣା ମନ୍ଦିର ଅଛି।
ପାର୍କ ବି ସୁବିଧା ଅଛି ବୁଲିବା ପାଇଁ।
ତ ମନ୍ଦିରକୁ ଲାଗିକିରି ଗୋଟେ ସୁନ୍ଦର ପାର୍କ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଶିବ ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି। ତ ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଏଇଟା ଆଗକୁ ଯିବା। ଏଇଟା ହେଉଛି ମାଙ୍କ ମନ୍ଦିର, ହଁ କାଳୀ ମନ୍ଦିର। ଏପଟେ ବି ହନୁମାନ, ଏପଟେ ବି ମନ୍ଦିର ଅଛି। ତ ଏପଟେ ଅଛି ହନୁମାନ ମନ୍ଦିର ବି ଦେଖନ୍ତୁ। ଜୟ ଶ୍ରୀରାମ। ତ ଆଗକୁ ଯିବା, ଆଗରେ ବହୁତ ମନ୍ଦିର ଅଛି। ତ ଆଗରେ ବି ମନ୍ଦିର ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖେଇ ଦିଅ, ଆଗକୁ ଯାଇ ଦେଖିକି ପଳେଇ ଆସିବା। ଏଇଟା ଜଷ୍ଟ ରୋଡ଼ ସାଇଡ଼୍ରେ। ଏଇଟା ଲତା ଅଛି କିରେ? ମାନେ ଏତେ ବଡ଼ ଲତା କୋଉଠି ଦେଖିନଥିବି ମୁଁ। ଦେଖିବା, ବର୍ତ୍ତମାନ ତ ବନ୍ଦ ହେଇଯାଇଛି। ତ ପହଞ୍ଚୁ ପହଞ୍ଚୁ ଆମର ଲେଟ୍ ବି ହେଇଗଲା। ଇଏ ଦେଖନ୍ତୁ, ଏଇଥିରେ ଗୋଟେ, ଏଇ ଜାଗାରେ ଗୋଟେ ମନ୍ଦିର ବି ଅଛି। ଇଏ ହେଉଛି ମାଙ୍କ ମନ୍ଦିର, ଦେବୀ ମନ୍ଦିର। ଦେନ୍ ଆଗରେ ଗୋଟେ ବି ମନ୍ଦିର ଅଛି। ଶିବ ମନ୍ଦିର ବୋଧେ, ଦେଖନ୍ତୁ। ଆଗରେ ବି ଶିବ ମନ୍ଦିର ଅଛି, ଦେଖନ୍ତୁ। ଇଏ ହେଉଛି ଶିବ ମନ୍ଦିର, ବନ୍ଦ ଅଛି। ଦେନ୍ ଆସିଲା ଆଉ ଗୋଟେ ଶିବ ମନ୍ଦିର ଅଛି, ଯାହାକି ପଞ୍ଚଲିଙ୍ଗେଶ୍ୱର। ଏଠି କାମ ଚାଲିଅଛି ଏ ମନ୍ଦିରରେ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ରୋଡ ସାଇଡ୍ରେ ହିଁ ମନ୍ଦିର। ଆଚ୍ଛା, ନାହିଁ, ଆଗରେ ଦେଖିବା ଚାଲନ୍ତୁ।
ମହାଦେବ।
ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଶିବ ମନ୍ଦିର ଅଛି ଆଉ ହନୁମାନ ମନ୍ଦିର। ଦେଖି ଯା ଶିବ ମନ୍ଦିର, ଇଏ ଗୋଟେ ଶିବ ମନ୍ଦିର ପଞ୍ଚଲିଙ୍ଗେଶ୍ୱର। ଗୋଟେ ମନ୍ଦିର କାମ ଚାଲିଛି। ତ ଆଗରେ ଗୋଟେ ବଢ଼ିଆ, ବହୁତ ବଢ଼ିଆ ଜିନିଷ ଦେଖିବି। ସେ ସାଇଡ଼୍ରେ ହନୁମାନ ମନ୍ଦିର ବି ଅଛି। ତ ଦେଖିବା ଶନୀଶ୍ୱର ମନ୍ଦିର।
ଇଏ ଆମ ଟିକାବାଲି ଟୁ ଭଞ୍ଜନଗର ରୋଡ଼ ଗଲା ରାସ୍ତାରେ ପଡ଼ିଛି। ଜାଗା ନାଁ ହେଉଛି ଡୁଙ୍ଗି। ତ ରୋଡ଼ ସାଇଡ଼୍ରେ ଆପଣ ଦେଖି ପାରିବେ। ଆଉ ଗୋଟେ ମଜା କଥା ଦେଖନ୍ତୁ, ଲତା, ଏତେ ବଡ଼ ଲତା ବି ଦେଖିନଥିବେ। ଆଉ ଲତାର ଗୋଟେ ଦୋଳି ବି ଅଛି। ତ ଦେଖନ୍ତୁ ବିରାଟ, ମୁଁ ଏବେ ତ କେବେ ଦେଖିନଥିଲି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖୁଛି। କେତେ ବଡ଼ ଲତା, ୟାର ଦୋଳି ବି ଆପଣ ଦେଖିଲେ। ଆଉ ପୁରା ଏଣ୍ଟାୟାର ଜାଗାଟା ପୁରା ମନ୍ଦିର। ଯେହେତୁ ମନ୍ଦିର ବନ୍ଦ, ଆପଣ ଦେଖେଇ ପାରୁନି ଭିଡ଼ିଓ ପୁରା, ତ ଦେଖି ନିଅନ୍ତୁ। ତ ଏପଟେ ଆସିଲା ଶନୀଶ୍ୱର ମନ୍ଦିର। ଇଏ ଦେଖନ୍ତୁ। ଓମ୍ ଶନୀଶ୍ୱରାୟ ନମଃ। ତ ଦେଖିଲେ ଶନୀଶ୍ୱର ମନ୍ଦିର, ଶିବ ମନ୍ଦିର। ଆଉ ସବୁଠୁ ଇଣ୍ଟରେଷ୍ଟ ହେଉଛି ଲତା। ଏତେ ବଡ଼ ଲତା କେବେ ଦେଖିନଥିବେ। ଦେଖନ୍ତୁ କେଉଁ ଜାଗାରୁ, ଏ ଜାଗାରୁ ବାହାରି କେତେ ଉପରକୁ ଯାଇଛି। ଦେନ୍ ଇଏ ହେଉଛି ରୋଡ଼ ସାଇଡ଼୍ରେ, ଆଉ ଇଏ ହେଉଛି ଲତା। କେତେ ବଡ଼ ଦୋଳି ଦେଖି, ମାନେ ନ୍ୟାଚୁରାଲ ଦୋଳି କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଇଏ ଦେଖନ୍ତୁ, ଲତାର ଦୋଳି କେବେ ଦେଖିନଥିବେ। ଦୋଳିର ଦୋଳି ଦେଖିଥିବେ, ବଟ୍ ଏମିତି ଦୋଳି କେବେ ଦେଖିନଥିବେ। ଏ ଦେଖନ୍ତୁ, ମୋ ଓଜନ ବି ସମ୍ଭାଳି ଦେଉଛି। ହେଲା ଡୁଙ୍ଗି କଲ୍ୟାଣୀ ମଣ୍ଡପ। ତ ଇଏ ହେଉଛି ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଯାଉଛି। ତ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଶିବ ମୂର୍ତ୍ତି, ହନୁମାନ ମନ୍ଦିର, ଶନୀଶ୍ୱର ମନ୍ଦିର। ଆଉ ଗୋଟେ ସବୁଠୁ ବହୁତ ଆକର୍ଷଣ ହେଉଛି ଗଛ ଲତାରେ ଦୋଳି। ଆଉ ବହୁତ ବିରାଟ ଲତା ଦେଖେଇଲି ଆପଣଙ୍କୁ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସାଇଡ଼୍ରେ ଗୋଟେ ସୁନ୍ଦର ପାର୍କ ବି ଅଛି। ଏଇଠି ଆପଣ ଭୋଜି ଭାତ, ପିକନିକ୍ ଆଉ ମାଙ୍ଗଳିକ କାର୍ଯ୍ୟ ସବୁ ବହୁତ କିଛି କାର୍ଯ୍ୟ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ। ପୁଣି ଏବେ ଏଇଠୁ ଆଗକୁ ଏଗେନ୍ ବାହାରୁଛୁ, ପୁଣି ଏଗେନ୍ ସେଇ ମୋ ଜିତୁ ଭାଇ ସହିତ। ଆଜି ଆମକୁ ବହୁତ ଜାଗା ଦେଖେଇଲେଣି। ଆଉ ନେକ୍ସଟ ହେଉଛି କଳିଆ ଘାଟି। ତ ଦେଖନ୍ତୁ ଆଗକୁ ଯିବା କ'ଣ ହେଉଛି।